ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଣ୍ଡିରେ ମସଲା ଦିଆ ଗୋଟା ଭଜା। ଗୋଟା ଭେଣ୍ଡି ଭାଜିବା ପାଇଁ ଆମେ କିଛି ଭେଣ୍ଡି ନେବା। ଦେଖନ୍ତୁ, ମୁଁ କିଛି ଭେଣ୍ଡି ନେଇଯାଇଛି, ତାକୁ ଭଲରେ ଧୋଇକି ପୋଛି ନେଇଛି। ତାପରେ ଏମିତି କରି ତାକୁ କାଟି ନେବା। ସବୁ ଭେଣ୍ଡିକି ଏମିତି କରିକି ଲମ୍ବା ଲମ୍ବା ଚିରା ଦେଇକି କାଟି ନେବା। ଏମିତି କାଟି ନେବା। ଏମିତି ସବୁ ମୁଁ କାଟି ନେଲି, ଚିରା ଦେଇକି ସବୁ ଭେଣ୍ଡି କାଟି ନେଲି। ତାପରେ ଭେଣ୍ଡିରେ ଦେବା ପାଇଁ ମସଲା କିଛି ରସୁଣ ନେଇଛି, 2ଟା ଲଙ୍କା, ସୋରିଷ, ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏବେ ଗୋଟେ କଢ଼େଇ ବସେଇ ତା ଦେହରେ ତେଲ ଦେବା। ତେଲ ଗରମ ହେଲା ପରେ ଯେଉଁ ଭେଣ୍ଡି ମସଲାଟା ବନେଇଥିଲେ ତାକୁ ଦେଇଦେବା। ତାପରେ କିଛି ହଳଦୀ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ ବି ଦେବା ତା ଦେହରେ। ଦେଇକି କିଛି ସମୟ ତାକୁ ଗୋଳେଇବା। କିଛି ସମୟ ଜରିବା ପର୍ଯ୍ୟନ୍ତ ଆମେ ଗୋଳେଇବା। ତାକୁ ମିକ୍ସ କରିଦେଲା ପରେ ତାକୁ ଜାରିବା। ଦେଖନ୍ତୁ, ବର୍ତ୍ତମାନ ମସଲାଟା ଭଲ ଭାବରେ ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ି ନେଲେ। ଏବେ ସେଇ ଭେଣ୍ଡିରେ ତାକୁ ଭରିଦେବା। ସବୁ ଭେଣ୍ଡିରେ ଏମିତି ଭରିଦେବା। ଚିରା ଦେଇଥିଲେ ତା ଭିତରେ ଭରିଦେବା। ମାନେ ଏମିତି ଭାବରେ ଆପଣ ଭରିବେ। ସବୁ ଭେଣ୍ଡିରେ ଏହିପରି ଭାବରେ ଭରିବେ। ଦେଖନ୍ତୁ, ସବୁ ଭେଣ୍ଡି ଭରି ନେଲେ। ସେମ୍ କଢ଼େଇରେ ଅଳ୍ପ ତେଲ ଦେଇ ଗରମ ହେଲା ପରେ ଭେଣ୍ଡି ସବୁ ଦେଇଦେବା। ସବୁ ଭେଣ୍ଡି ଦେଇଦେବା। ତାପରେ ତାର କିଛି ତା ଉପରେ ଲୁଣ ଦେବା, ଅଳ୍ପ କିଛି ଲୁଣ ଦେବା। ଦେଇଦେଲା ପରେ ତାକୁ ଲେଉଟାଇ ଦେବା, ତଳ ପଟ ଉପର ପଟକୁ କରିଦେବା। ଏଇପରି ଭାବରେ ଯେପର୍ଯ୍ୟନ୍ତ ନ ହେଇଛି ଭେଣ୍ଡିଟା ସେ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରି ଭାଜିବା। ଏବେ ଆମର ଭେଣ୍ଡି ଗୋଟା ଭେଣ୍ଡି ଭଜା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମର ଭେଣ୍ଡି ଭଜା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଗୋଟା ଭେଣ୍ଡି ଭଜା ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, please like, share and subscribe.